Hi everyone, welcome to Odia Blogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବେବି ଫୁଡ଼ର ରେସିପି ଦେବି, ସେଇଟା ହେଉଛି ଓଟ୍ସ। ଆଉ କେମିତି କ'ଣ ବନେଇ ପୁରା ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଏଇଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ଆକୁ ବନେଇବା ପାଇଁ ବହୁତ ମାନେ ହାର୍ଡ଼ଲି ଆପଣଙ୍କୁ 5 ମିନିଟ୍ ଲାଗିବ। ଆଉ ପାଉଡ଼ରଟା ବନେଇକି ରଖିଦେଲେ 5 ମିନିଟ୍ ଲାଗିବ ଛୁଆଙ୍କୁ ଦେବା ପାଇଁ। ଏଇଟା ଆରାମସେ ଆପଣ ଯୁଆଡ଼େ ଯାଇ ବି ଯିବେ ବି ନେଇପାରିବେ ଆଉ ବହୁତ ଜଲ୍ଦି ବି ବନିଯାଏ। କେମିତି କ'ଣ ବନାଏ ସେଇଟା ଆଜି ପୁରା ଡିଟେଲ୍ସ କହିବି। ଆଉ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରେ। ମୁଁ ମୋ ଝିଅକୁ 9 ମାସରୁ ଇଭେନ୍ ସେ ଏବେ 20, ମାନେ 20 ମାସର ହେଲାଣି, ତ ମୁଁ ତାକୁ ସବୁ ଖାଇବାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରେ। ଏଇଟା ଛୁଆଙ୍କ ହେଲ୍ଥ ମାନେ ଗ୍ରୋଥ୍ ବି କାମ ଦିଏ, ପ୍ଲସ୍ ତାଙ୍କ ବ୍ରେନ୍ ସେଇଟା ବି ଡେଭଲପମେଣ୍ଟ କରିବାରେ ବି କାମ ଦିଏ। ତ ଆପଣ ଚେଷ୍ଟା କରନ୍ତୁ କି ଛୁଆଙ୍କର ସବୁ ଖାଇବାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ। ଏଇଟା ବହୁତ ହେଲ୍ଦି। ଆଉ ଖାସ କରିକି କାଜୁ ଆଲମଣ୍ଡଟା, ଏ ଦୁଇଟା ଆଡ଼୍ କରନ୍ତୁ। ଯଦି ଆଉ କିଛି ଆପଣଙ୍କ ପାଖରେ ରହୁଛି ଆଭେଲେବୁଲ୍ ତ ଆଡ଼୍ କରନ୍ତୁ, କିନ୍ତୁ ଆଲମଣ୍ଡଟା ପ୍ରାୟ ସବୁ ଖାଇବାରେ ଛୁଆଙ୍କୁ ଦେବାଟା ବହୁତ ଭଲ ଆଉ ବହୁତ ମାନେ ବହୁତ ତା'ର ବେନିଫିଟ୍ ବହୁତ ଅଛି। ତ ମୁଁ ମୋ ଝିଅକୁ ଏମିତି ସବୁ ଦିଏ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଓଟ୍ସ ଆଉ କାଜୁ, ଆଲମଣ୍ଡ ଆଉ ଗୁଜୁରାତି। ଗୁଜୁରାତିଟା ଆପଣଙ୍କୁ ଜଣା ପଡ଼ୁନଥିବ। ଏଠି ନେଇଛି ଦୁଇଟା ଗୁଜୁରାତି ନେଇଛି। ଏଟାକୁ ଆମେ ଭାଜିବା, ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଆମେ କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଏଇଟାକୁ ଭାଜିଦେବା। ଏଟାକୁ ଜଷ୍ଟ 5-7 ମିନିଟ୍ ଖଣ୍ଡେ ଭାଜିବା। ଛୁଆଙ୍କ ଖାଇବାରେ ସବୁବେଳେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ଦରକାର, ନହେଲେ ଆମର ଯେଉଁ ଫ୍ରୁଟ୍ସ ରହୁଛି, ଫ୍ରୁଟ୍ସର କିଛି ପ୍ୟୁରି ବି ଆଡ଼୍ କରିପାରିବେ। ମୁଁ ଡ୍ରାଏ ଫ୍ରୁଟ୍ସଟା ଆଡ଼୍ କରି ପାଉଡ଼ର ବନେଇଦିଏ, ତାପରେ ଯେତେବେଳେ ଫ୍ରୁଟ୍ସ ହୁଏ ଫ୍ରୁଟ୍ସ ଆଡ଼୍ କରେ, ନହେଲେ ନାହିଁ ଏମିତି ବି ଦେଇଦିଏ, ମିଲ୍କ ସହିତ ଆଡ଼୍ କରେ। ମୋର ଏବେ କାଜୁ, ଆଲମଣ୍ଡ, ଗୁଜୁରାତିଟା ହେଇଯାଇଛି, ବାହାର କରିଦେବା। ଏବେ ଆମେ ଓଟ୍ସଟାକୁ ଭାଜିବା। ଏବେ ଓଟ୍ସଟାକୁ ନେଇଯାଇଛି। ଓଟ୍ସଟାକୁ ଆପଣ ବେଶୀ ଭାଜିବେନି, ଜଷ୍ଟ 2-3 ମିନିଟ୍ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ଆଉ କଣ୍ଟିନ୍ୟୁ ଭାଜୁଥିବେ, ନହେଲେ ପୋଡ଼ିଯିବ। ମୋର ଏବେ ଓଟ୍ସଟା ହେଇଗଲା। ଗ୍ୟାସଟା ଏବେ ଆମେ ଅଫ୍ କରିଦେବା। ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଆମେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଥଣ୍ଡା ହେଇଯାଇଛି, ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଉଡ଼ର ବନେଇକି ମୋର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କଣ୍ଟେନରରେ ପୁରେଇବା। ଫାଇନ୍ ପାଉଡ଼ର ହେଇଯାଇଛି। ମୁଁ ଆପଣଙ୍କୁ ଏଇଟା କେମିତି ବନେଇବା ତ ସେଇଟା ବି ଦେଖେଇଦେବି। ଏଇଟା ଓଟ୍ସ 2 ଚାମଚ ସହିତ ମୁଁ ଗୁଡ଼ ଆଡ଼୍ କରିଛି। କେବେ ବି ଛୁଆଙ୍କ ଖାଇବାରେ ଚିନି ଆଡ଼୍ କରିବେନି। ତା ସହିତ ଆମେ ଟିକେ ଦେବା ଗୁଆ ଘିଅ, ହାଫ୍ ସ୍ପୁନ୍ ଦେବା। ତାପରେ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ଦେବା। ଏବେ ଏଥିରେ ଆମେ କ୍ଷୀରଟା ଦେବା। ଏଇଟା ଟିକେ ଭଲ ଭାବରେ ମିକ୍ସ କରିବା। ଆମେ କ୍ଷୀର ଦେଇଛେ, ଆମେ ଏଥିରେ ଜଷ୍ଟ ହାଫ୍ ଗ୍ଲାସ୍ ପାଣି ଦେବା। ଆପଣ ଯେତିକି କ୍ଷୀର ନେଇଥିବେ ତା'ର ଅଧାଟା ପାଣି ନେବେ। ଛୋଟ ଛୁଆଙ୍କୁ ପୁରା କ୍ଷୀରଟା କିଛି କିଛି ଜଣଙ୍କର ହଜମ ହେଇଯାଏ, କିଛି ଜଣଙ୍କର ହୁଏନି। ତ ମୋ ଝିଅ ଖାଇବାରେ ମୁଁ ଯେତିକି କ୍ଷୀର ଦିଏ ତା'ର ଅଧାଟା କି ଜଷ୍ଟ ଟିକେ କମ୍ ହେଲେ କିଛି ପାଣି ବି ଆଡ଼୍ କରେ। ଏଇଟା ବି ଆମର ମିକ୍ସ ହେଇଗଲା। ଏବେ ଆମେ ଏଇଟା ଗ୍ୟାସ୍ରେ ବସାଇ ଦେଇଛି, ହାଇରେ ଅଛି। ଆଉ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରୁଥିବେ, କାହିଁକିନା ତଳେ ଲାଗିଯିବ। ତାପରେ ଏଇଟା ୱାନ୍ସ ହେଇଗଲା ପରେ ସିମ୍ କରିଦେବେ। ଏଇଟା ଏବେ ଆମର ବନେଇକି ରେଡ଼ି ହେଇଗଲା। ତାକୁ ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ ଛୁଆଙ୍କୁ ଖାଇବାକୁ ଦେବେ। ଏବେ ଆମେ ଗ୍ୟାସଟା ଅଫ୍ କରିଦେବା ଏମିତି।
ଆମର ଏବେ ଓଟ୍ସଟା ରେଡ଼ି ହେଇଯାଇଛି। ମୁଁ ଏବେ ଓଟ୍ସ ଖାଉଛି, ଦେଖ। ଯଦି ଆପଣଙ୍କୁ ମୋ ମାମାର ଓଟ୍ସ ରେସିପି ଭଲ ଲାଗେ, ଆପଣ ମୋ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.